ଧରାପଡ଼ିଲେ ପୁଣି ଜଣେ କୁବେର ବାବୁ। ରାୟଗଡ଼ା କାଶୀପୁର ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କର ବିପୁଳ ସମ୍ପତ୍ତି ଠାବ। ଚଢ଼ାଉ କରି ରେଞ୍ଜରଙ୍କ 5 କୋଠା 9 ପ୍ଲଟ୍ ଠାବ କଲା ଭିଜିଲାନ୍ସ। 263 ଗ୍ରାମ ସୁନା ଜବତ ସହ 28 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଠାବ। ଅନୁଗୁଳ ବନ୍ତଳା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ସ୍କୁଲରୁ ଧରି ଫେରିବା ବେଳେ ଜଙ୍ଗଲରେ ଦୁଇ ନାବାଳକ ପୁଅଙ୍କୁ ବିଷ ପିଆଇଲା ଜହ୍ଲାଦ ବାପା। ଦୁଇ ପିଲାଙ୍କୁ ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ପାରିବାରିକ କଳହରୁ ଏପରି କାଣ୍ଡ ସନ୍ଦେହ। ଘଟଣାକୁ 9 ଦିନ ବିତିଲା, କାର ସହ ନିଖୋଜ ବ୍ୟକ୍ତିଙ୍କର ଏଯାଏଁ ମିଳିନି ପତ୍ତା। ମୟୂରଭଞ୍ଜ ଚଟାଣୀ ଗାଁରୁ ଗୁଲେଶ ଗୋଛାୟତ ନିଖୋଜ ପରେ ଥାନାରେ ପରିବାର ଲୋକଙ୍କର ଅଭିଯୋଗ। ଫେରିବା ବାଟକୁ ଅନାଇ ବସିଛନ୍ତି ପରିବାର ଲୋକେ। ବାହାରକୁ ଚକାଚକ ହେଲେ ଭିତରେ ପମ୍ପା। କୋମାରେ ବରଗଡ଼ କ୍ୟାନ୍ସର ହସ୍ପିଟାଲ। ହସ୍ପିଟାଲରେ ନାହାନ୍ତି ଆବଶ୍ୟକ ସଂଖ୍ୟକ ଡାକ୍ତର। ଅତ୍ୟାଧୁନିକ ଯନ୍ତ୍ରପାତି ନଥିବାରୁ ହୋଇପାରୁନି ଠିକ୍ ଭାବରେ ଚିକିତ୍ସା। ହସ୍ପିଟାଲକୁ ଆସୁଥିବା ରୋଗୀ ହନ୍ତସନ୍ତ।